ମୋ ଜୀବନର ଡଙ୍ଗାଟା ଆଜି ମଝି ନଈରେ ଭାସୁଛି। କୂଳ ପର୍ଯ୍ୟନ୍ତ ଯିବ କି ମଝିରେ ଅଟକି ଯିବ, ସେ କଥା ତ ମୁଁ ଜାଣିନି। ଏତେ ବଡ଼ ଘର, କେତେ ଭଲ ସ୍ୱାମୀ, କେମିତି ହେଇଥିବେ ସେ, କେମିତି ଦେଖାଯାଉଥିବେ ସେ?
ଆରେ ବାବା, ସାରା ରାତିଟା ବାକି ଅଛି। ମୁଁ କଣ କହୁଥିଲି କି, ଆମେ ଦି ଜଣ ମିଶି ରାତି ସାରା ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବିଛି ମୁଁ ମୋ ବିଷୟରେ ତମକୁ ସବୁ ସତ କଥା କହିଦେଲେ ଟିକେ ଶାନ୍ତିରେ ନିଶ୍ୱାସ ନେବି। ଏ ଅଲିଭା, ଅଲିଭା, କଣ ଶୋଇପଡ଼ିଲ ନା କଣ? ଏ ଅଲିଭା, ଅଲିଭା,
ଆରେ ଅନନ୍ତା, ମତେ ଏଠୁ ନେଇଯା ରେ ଅନନ୍ତା, ମୁଁ ଏଠି ଅଣନିଶ୍ୱାସୀ ହେଇଗଲିଣି। ମତେ ଏଠୁ ନେଇଯା ଅନନ୍ତା, ମତେ ଏଠୁ ନେଇଯା।
ଅଲିଭା, ମୁଁ ବୁଝିଲି ବୁଝିଲି, ମୁଁ ଟିକେ ଲେଟ୍ରେ ଆସିଥିବାରୁ ତମେ ବୋର ହୋଇ ଶୋଇପଡ଼ିଲ। ଅଲିଭା, ମୁଁ କହିବାର କଥା କଣ କି, ସେ ଅନନ୍ତା କିଏ? ଓ ବୁଝିଲି ବୁଝିଲି ବୁଝିଲି, ସେ ତମ ମନର ମୂର୍ତ୍ତି, ଅନାକିଆ ପିତି, ଅଭୁଲା ରାତିର ସ୍ମୃତି। Relax relax my dear Oliva, relax. ହେଲେ ମନେ ପକା ମ୍ୟାଡାମ, ସେଦିନର ସେ ଅଲାଜୁକି ରାଧା ଚନ୍ଦ୍ରସେନକୁ ବାହା ହେଇଗଲା ପରେ ବି କହ୍ନେଇକୁ ଭୁଲି ଯାଇନଥିଲେ। କହ୍ନେଇର ବଂଶୀସ୍ୱର ଏମିତି ତାଙ୍କୁ ବାଧ୍ୟ କରିଥିଲା ଯେ ସେ ତାଙ୍କ ସ୍ୱାମୀକି ଛାଡ଼ି ଯମୁନା କୂଳକୁ ଦୌଡ଼ି ଆସିছে। ଏ ଅଲିଭା, ତମେ ସେମିତି କରୁନ ନା, ସେମିତି ଯଦି କରିବ ତାହେଲେ ମୋ ସଂସାରଟା ଭାଙ୍ଗିଯିବ।
ଏଇ, ତମେ ମୋ ଉପରେ ସେ ଭରସା ବିଶ୍ୱାସ ରଖ, ମୁଁ କେବେ ବି ସେମିତି କରିବିନି।
ଆରେ ସେ ଭରସା ବିଶ୍ୱାସ ଅଛି, ସେ ଭରସା ବିଶ୍ୱାସ ତମ ଉପରେ ମୋର ଅଛି। ଆଉ ତା ନ ହୋଇଥିଲେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ରଞ୍ଜିତ ମହାପାତ୍ରଟା ତମ ଫଟୋକୁ ଦେଖି ସାରିଲା ପରେ ବି ତମକୁ ବାହା ହେବା ପାଇଁ କେବେ ବି ରାଜି ନଥାନ୍ତେ। ଭୁଲି ଯାଇଛି ତା ଅତୀତକୁ, ଭୁଲି ଯାଇଛି ତା ଅତୀତର ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡ଼ିକୁ। ଏ ଅଲିଭା, କଥା ଦିଅ, ତମ ମନ ଭିତରେ ମତେ ଟିକେ ସାଇତି ରଖ, ତମ ପଣତ କାନିରେ ମତେ ଟିକେ ବାନ୍ଧି ରଖ। ଏ କଥା ଦିଅ। ଅଲିଭା, ହାତରେ କଣ ଗୋଟେ ଲେଖିଛ? ଆରେ ଦେଖା ଦେଖା।
ନାଇଁ ନାଇଁ
ଆରେ ବାବା, ହାତରେ ଲେଖିବା ଆଜିକାଲି କୋଉ ଷ୍ଟାଇଲ? ଆରେ ଦେଖା।
ନାଇଁ।
ଆରେ ବାବା, ହାତରେ ଟାଟୁ କରିବା ଆଜିକାଲି କୋଉ ଷ୍ଟାଇଲ? ଆରେ ଦେଖା, ଆରେ ଦେଖା। ଅନନ୍ତା, ଆରେ ବା, ନିଦରେ ଅନନ୍ତା, ସ୍ୱପ୍ନରେ ଅନନ୍ତା, ହାତରେ ବି ଅନନ୍ତା। ଓ ବୁଝିଲି ବୁଝିଲି ବୁଝିଲି, ସେ ଅଧାଗଢ଼ା କାରିଗର ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢ଼ା କରି କୁଆଡ଼େ ଉଭେଇ ଯାଇଥିଲେ, ସେଇ ଅନନ୍ତା ନା କୋଉ ଟୋକାର ନା? ହେ ଅଲିଭା, ଆଜି ଆମ ବାସର ରାତି, ଆଜି ରାତିର କୂଳଦୀପ ଜଳୁଛି, ସେଇ କୂଳଦୀପକୁ ଛୁଇଁ କୁହ। ଏ ମିଛ କହିବନି, ମିଛ କହିଲେ ମୁଁ ତମ ଠାରୁ ଦୂରେଇ ଯିବି, ଆଉ ତା ନହେଲେ ତମେ ବିଧବା ହେଇଯିବ।
ଏଇ, ତମେ ଯାହା ଭାବୁଛ ଭୁଲ ଭାବୁଛ ଅନନ୍ତା।
ତା ସହିତ ତମ ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି?
ତାମାନେ ତମେ କଣ କହିବାକୁ ଚାହୁଁଛ?
ଏ ରଞ୍ଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ଏ ରଞ୍ଜିତ ମହାପାତ୍ର କାହାରି ଅଇଁଠା ଖାଏନି କି ନିଜ ଅଇଁଠା କାହାକୁ ଦେବାକୁ ପସନ୍ଦ କରେ। କାହା ପାଇଁ ଜୀବନ ଦେଇପାରେ, ଆଉ ଦରକାର ପଡ଼ିଲେ କାହା ଜୀବନ ନେଇଯିବ। ଏକଥା ତମେ ନ ଭୁଲ ଅଲିଭା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଏ ଶାଢ଼ୀ କଲ କରୁଛି ନାଟା ଖାଲି ତମ ହାତରେ ଲେଖା ହେଇଛି ନା ତମ ବଡିରେ ଆଉ କୋଉ କୋଉ ଜାଗାରେ ଲେଖା ହେଇଛି? ଏ ଶାଢ଼ୀ କଲ, କି ଆଶ୍ଚର୍ଯ୍ୟ ଲୋକ ତମେ। ଆଜି ଆମ ବାସର ରାତି, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ମୋରି ଆଖି ଆଗରେ ଶାଢ଼ୀ ଖୋଲିବାକୁ ସଂକୋଚ କରୁଛ କାହିଁକି? ଏ ଶାଢ଼ୀ।
ସେଇଠି ଛିଡ଼ା ହୁଅ। ଆଉ ପାଦେ ଯଦି ଆଗକୁ ଆସିବ ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
ଆଚ୍ଛା, ଟଙ୍କା ଖର୍ଚ୍ଚ କରୁଛି, ପ୍ରଶାସନ କରିଛି, ବରଯାତ୍ରୀ ଯାଇଛି, ମୁଁ ତମକୁ ଛୁଇଁବିନି। ଆରେ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ମୁଁ ତମକୁ ଛୁଇଁବିନି।
ନା।
ଆଜିର ପରା ଦୁନିଆରେ ଜଣକୁ ବାହା ହେବେ ଆଉ ଜଣକୁ ଭଲ ପାଇବେ। ହଁ, ଏ ଶାଢ଼ୀ ଖୋଲ କହୁଛି, ଏ ଶାଢ଼ୀ ଖୋଲ କହୁଛି, ଏ ଶାଢ଼ୀ, ଏ ଶାଢ଼ୀ ଖୋଲ କହୁଛି।
ନା, ଖୋଲିବିନି। ନା, ଖୋଲିବିନି। ନା, ଖୋଲିବିନି।
ଏ ନା ନାଇଁ, ହଁ ମୁଁ ଖାଲି ତମକୁ ଛୁଇଁବିନି, ମୁଁ ତମକୁ ବିବସ୍ତ୍ର କରି ଦେଖିବି। ଦେଖିବି ସେ ଅନନ୍ତା ନାଁଟା ତମ ବଡିର ପ୍ରାଇଭେଟ ଜାଗାରେ କେମିତି କୋଉ ଷ୍ଟାଇଲରେ ଲେଖେ। ଏ ଶାଢ଼ୀ କଲ, ଏ ପାଗଳ ହେଇଯାଇଛି।
ଆରେ ତମେ କଣ ପାଗଳ ହେଇଗଲଣି?
ଶାଢ଼ୀ କଲ କହୁଛି, ଏ ଶାଢ଼ୀ କଲ କହୁଛି, ଏ ଶାଢ଼ୀ କଲ। ଆରେ ତତେ କହିଲି ନା ଗୋଡ଼ ଛାଡ଼। ଆରେ ଗୋଡ଼ ଛାଡ଼। ପ୍ରେମ କଲେ ପୁଅ ଝିଅ ମାନେ କେତେ ଆଗକୁ ଯାଆନ୍ତି ସେ କଥାଟା ଭଲ ଭାବରେ ମୁଁ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରିଥିଲି, ପ୍ରେମ କରିଥିଲି ମୁଁ। ହୁଣ୍ଡା, ଏ ହୁଣ୍ଡା, ଆରେ ଗଲୁ କୁଆଡେ?
ବାବୁ ମତେ ଡାକୁଥିଲେ।
ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଗଳା ଧକ୍କା ମାରି ଘରୁ ବାହାର କରିଦେ।
ଠିକ ଅଛି ବାବୁ। ଏ ଚାଲେ ଘରୁ, ଏବେ ବାହାର ବାହାରେ ଘରୁ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗୀତରେ ଲେଖା, ମୋ ରୂପରେ ଲେଖା, ଖାଲି ତୋର, ଖାଲି ତୋର, ଖାଲି ତୋର, ଖାଲି ତୋର।
ବାବୁ, ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁନି। ବୋଉମା ଏମିତି ପାଟି କରୁଛନ୍ତି। ବାବୁ, ଆଜି ଆପଣଙ୍କର ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହେଇଛନ୍ତି। ତା ଛଡ଼ା ବୋହୁମା ପ୍ରତି ଏମିତି ବ୍ୟବହାର ଜାଣିଲେ ଏ ଲୋକମାନେ କ'ଣ ଭାବିବେ କହିଲେ?
I don't care. ମୁଁ ତତେ ଯାହା କହିଲି ସେୟା କର।
ବାବୁ, ମୋ କଥା ମାନନ୍ତୁ। ବୋହୁମା ଯଦି କିଛି ଭୁଲ କରୁଛନ୍ତି ତାହେଲେ ତାକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କର, ଆପଣଙ୍କ ପରିବାରର ମାନ ସମ୍ମାନ ପାଇଁ କହୁଛି ବାବୁ।
ଆରେ ପରିବାରର ମାନ ସମ୍ମାନ ପାଇଁ ମୁଁ ଗୋଟେ ବେଶ୍ୟା ସହିତ ତତେ କରିବି କେମିତି?
ବାବୁ,
ଏ ଉଣ୍ଡା, ତୋ ବୋଉମା ମୋ ସ୍ତ୍ରୀ, ସେ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ, ଆଉ ସେ ଏମିତି ପ୍ରେମ କରୁଥିଲା ଯେ ଶେଷରେ ତା ନାଁଟାକୁ ହାତରେ କାଟି ଲେଖି ଦେଇଛି ରେ। ଯୋଉ ପ୍ରେମିକ ନାଁକୁ ଏଇ ହାତରେ କାଟି ଲେଖି ପାରୁଛି, ସେ ପ୍ରେମିକ ଆ ଗର୍ଭକୁ କେତେ ଥର ନଷ୍ଟ କରିଥିବ ସେ ଗ୍ୟାରେଣ୍ଟି କରୁଛି।
ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ବୋହୁମା ଗଙ୍ଗଶିଉଳି ଭଳି ପବିତ୍ର।
ଆବେ ସେ ଗଙ୍ଗଶିଉଳି ଭଳି ପବିତ୍ର ହେଲେ ତୁ କେମିତି ଜାଣିଲୁ? ଏ ଉଣ୍ଡା, ପ୍ରେମ ତୁ କରିନୁ, ପ୍ରେମ ମୁଁ କରିଛି। ପ୍ରେମ କଲେ ପୁଅ ଝିଅ ମାନେ କେତେ ଆଗକୁ ଯାଆନ୍ତି ସେ କଥାଟା ଭଲ ଭାବରେ ମୁଁ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରିଥିଲି, ଆଉ ଏମିତି ପ୍ରେମ କରିଥିଲି ଯେ ଶେଷରେ ମତେ ଛାଡି ଆଉ କାହା ହାତ ଧରି ଚାଲିଗଲା ରେ।
ବାବୁ, ବାବୁ,
ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର କରିଦେ, ଆଉ ତା ନହେଲେ ମୁଁ ଏଇଟାକୁ ଏଇଠି ତଣ୍ଟି ଚିପି ଶେଷ କରିଦେବି।
ବାବୁ, ମୋ କଥା ଶୁଣନ୍ତୁ। ନାଇଁ ବାବୁ, ମୋ କଥା ଶୁଣନ୍ତୁ।
ମୁଁ ଫେରିଲା ବେଳକୁ ଏଇଟା ଯେମିତି ଏ ଘର ଭିତରେ ନଥିବ।
ବାବୁ, ମୋ କଥା ଶୁଣନ୍ତୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବୋହୁମା, ଏ ବାବୁଟା ନା ଭାରି ରାଗି ଲୋକ।
ଯାହା ବୁଝିଥିବେ ସେଇଆ। ଏଇ କେଇଟା ଦିନ ହବ ଏ ଘରେ ଚାକିରି କରିବା ଭିତରେ ଏ ବାବୁକୁ ମୁଁ ଯେତିକି ଜାଣିଛି, ସେ ଯାହା ବୁଝିଥିବେ ସେଇଆ କରିଦେବେ। ମୁଁ ତମକୁ ହାତ ଯୋଡୁଛି ବୋଉମା, ଏଠି କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ତମେ ଏ ଘର ଛାଡ଼ି ପଳେଇ ଯାଅ।
କୁଆଡ଼େ ଯିବି ମୁଁ?
ଆଉ ଏଠି ରହିବ କଣ ମରିବାକୁ?
କୋଉ ଖୁସି ପାଇଁ ଆଉ ବଞ୍ଚି ରହିବି?
କୋଉ ଖୁସିରେ ହାତରେ ଚିତା କୁଟଉଥିଲ? କୋଉ ଖୁସିରେ ହାତରେ ନାଁକୁ ଲେଖୁଥିଲ?
ସମସ୍ତେ କୁହନ୍ତି ସେ କାଳେ ଭଗବାନ, ତାଙ୍କ ନାଁଟାକୁ ହାତରେ ଲେଖିଦେଲେ ଭୁଲ କୋଉଠି ରହିଲା?
ଆଜି ଏତେ ବଡ ଗୋଟେ ଘଟଣା ଘଟିଗଲା, ଆରେ କୁଆଡେ ଗଲେ ତମ ଭଗବାନ?
ଅଛନ୍ତି ମୋ ଭଗବାନ, ମୋରି ଆଖି ସାମ୍ନାରେ ଛିଡ଼ା ହେଇଛନ୍ତି ସେ।
ନାହିଁ ବୋଉମା, ନାହିଁ। ସ୍ୱପ୍ନ ଦେଖିବା ଭୁଲ ନୁହଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଅ ମନା ନାହିଁ, ହେଲେ ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ ଭୁଲ।
ଏଇ ମୁଁ ଟିକେ ହେଲେ ବି ମନ ଦୁଃଖ କରୁନି ରେ। ସେ ପରା ମୋ ସ୍ୱାମୀ, ମତେ ଯେତେ ମାରିବା କଥା ମାରନ୍ତୁ, ଯେତେ ଗାଳି କରିବା କଥା କରନ୍ତୁ, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆରେ କିଛି ନହେଲେ ତତେ ତ ଟିକେ ଦେଖିପାରିବି ନା।
ଆଉ କେତେ କନ୍ଦେଇବ ଏ ଅନନ୍ତାକୁ? ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ମୋତେ ଛାଡ଼ି ଆର ପାରିକୁ ଚାଲିଗଲା। ତମର ଏଇ ପାଗଳାମି ପାଇଁ ବାସର ରାତିରେ ସ୍ୱାମୀଙ୍କ ଠାରୁ ମାଡ଼ ଖାଉଛ। ଆରେ ବାସର ସହିତ ତମ ଭାଗ୍ୟରେ ଜୁଟିଲାନି, ଆଉ କଣ କଲେ ତମ ମନ ଶାନ୍ତି ହବ କହିଦଉନ? ମୋ ଲୁହ ଦେଖିବାକୁ ତମର ଭାରି ଇଚ୍ଛା ନା? ତାହେଲେ ଆସ, ମୋ ଆଖି ଦିଟା ଫୁଟେଇ ମତେ ଅନ୍ଧ କରିଦିଅ।
ଏଇ ଗୋଟେ କଥା କହିବି, ମୋର ରଖିବୁ?
କୁହ ବୋଉମା।
ମତେ ଅନ୍ଧୁଣି କରିଦେ ରେ।
ନାହିଁ ବୋଉମା,
ତୋରି ପାଖେ ପାଖେ ରହିବି, ତୋରି ହାତ ଧରି ମୁଁ ବାଟ ଚାଲିବି।
ନାହିଁ ବୋଉମା, ସେମିତି କୁହନି।
ତତେ ତ ଆଉ କହିବାକୁ ପଡିବନି। ଅସିଛି ଏକା, ଯିବି ମୁଁ ଏକା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ହଁ, ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରି ବି ହୁଏ ନା, ବଞ୍ଚିତ ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା, ଯିବି ମୁଁ ଏକା। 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 ଆସିଛି ଏକା,